ZEE5 app download करें और देखें पूरे एपिसोड बिल्कुल फ्री।
ଶ୍ରଦ୍ଧା ଦିଦି, ଏ ଔଷଧକୁ ପିଇ ଦିଅ। ସତ କହୁଛି, ଏ ଔଷଧକୁ ପିଇଲା ପରେ ତମେ ଭଲ ହେଇଯିବ।
ପାର୍ବତୀ, ତମକୁ ମନା କରିଥିଲି ନା, ମନା କରିଥିଲି ନା ଦିଦିକୁ ତମେ ଏଣୁ ତେଣୁ ପିଆଇବନି ବୋଲି? ମନା କରିଥିଲି କି ନାହିଁ? ତମେ ଦିଦିର କ'ଣ କରିଦେଲ? ପାର୍ବତୀ, ତମର ଏତେ ବଡ଼ ସାହସ ହେଲା କେମିତି? କେମିତି ହେଲା?
ସେ ପାର୍ବତୀ କିଛି ବି କରୁନାହାନ୍ତି। ମୁଁ ନିଜେ ପାର୍ବତୀଙ୍କୁ କହିଥିଲି ଯେ ଶ୍ରଦ୍ଧାଙ୍କୁ ଔଷଧ ଦେବା ପାଇଁ।
ଆରେ ଆରେ, ଟିକେ ଦେଖ, ସେ ଔଷଧ ଖାଇ ଶ୍ରଦ୍ଧା ଆଉ ହଲଚଲ ହଉନି। କେଜାଣି ତାର କଣ ହେଲା?
ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ମୁଁ ଡାକୁଛି ତତେ, ଆଖି ଖୋଲ ମା, ମତେ ଦେଖ ଟିକେ ଶ୍ରଦ୍ଧା।
ଶ୍ରଦ୍ଧା, ଶ୍ରଦ୍ଧା, ପ୍ଲିଜ ଶ୍ରଦ୍ଧା, ଆଖି ଖୋଲ ଶ୍ରଦ୍ଧା।
ଇଏ କ'ଣ ହେଲା ମା? ଶ୍ରଦ୍ଧା ଦିଦିଙ୍କୁ ତ ଡାକିଲେ ବି ସେ ଶୁଣୁନାହାନ୍ତି। ନା, ତାଙ୍କର କିଛି ବି ହେଇପାରିବନି, କିଛି ବି ହେଇପାରିବନି ତାଙ୍କର।
ଶ୍ରଦ୍ଧା, ତୁ ଆଖି ଖୋଲୁନୁ କଣ ପାଇଁ? ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ ମା। ଶ୍ରଦ୍ଧା।
Shraddha, are you okay? ଏବେ ଭଲ ଲାଗୁଛି ତ?
ରୂପମ ଭାଇ, ଟିକେ ଆସ, ମୁଁ ଦିଦିକି ଚେକ୍ କରି ଦେଖୁଛି।
ତୁ ଆଜି ଆଉ ଏଇ ସାଙ୍ଗେ ସାଙ୍ଗ ମୋ ଘରୁ ବାହାରି ଯିବୁ।
ସୁମି, ଆରେ।
ବଡ଼ ବୋଉ, ନା, ମୁଁ ଆଜି କାହାରି କଥା ଶୁଣିବିନି। ଆକୁ ଆଜି ଏଇ ମୁହୂର୍ତ୍ତରେ ଘର ଛାଡ଼ି ଯିବାକୁ ପଡ଼ିବ। ଚାଲ ଏଠୁ।
ଓହୋ, ଟିକେ ପାଟି ଚୁପ୍ କର। I think ଦିଦିର ବାନ୍ତି ହେଲା ପରେ କଣ୍ଡିସନ୍ ବେଟର୍ ହେବାରେ ଲାଗିଛି।
ଆରେ ତୁ ବାବା କ'ଣ କହୁଛୁ? ଆମ ଶ୍ରଦ୍ଧା ସତରେ ଭଲ ହେଇଯିବ?
ହଁ ବାବା, ବିପଦ ବୋଧେ ଟଳି ଯାଇଛି।
ଏ ମା, ଏବେ ତୋର ସବୁ ଠିକ୍ ତ? ଆଗ ଭଳି ତୋର ଆଉ କଷ୍ଟ ହଉନି ତ?
ନା ବାବା, ଆଗ ଅପେକ୍ଷା ଏବେ ଟିକେ ଆରାମ ଲାଗୁଛି।
ଦିଦିର ଅକ୍ସିଜେନ୍ ଲେଭେଲ୍ ବି ନର୍ମାଲ୍ ଅଛି।
ମା, ସବୁ ତୋରି ଦୟା। ମୁଁ ଜାଣିଥିଲି, ମୁଁ ଜାଣିଥିଲି ମା, ତୁ ଶ୍ରଦ୍ଧା ଦିଦିଙ୍କ ପ୍ରତି ଅନ୍ୟାୟ କରିପାରିବୁନି, ତାଙ୍କ କଷ୍ଟ ତୁ ସହିପାରିବୁନି। ଯାହା ହଉ, ତୁ ତାଙ୍କୁ ଭଲ କରିଦେଇଛୁ, ସେତିକି ମୋ ପାଇଁ ବହୁତ।
ଆଶ୍ଚର୍ଯ୍ୟ, ଦିଦି ଏତେ ଜଲ୍ଦି କେମିତି କ୍ୟୁର୍ ହେଇଗଲା? ଇଏ ତ କୌଣସି ଚମତ୍କାରଠୁ ବି କମ୍ ନୁହଁ। ଟିକେ ଆଗରୁ ଦିଦି କଷ୍ଟ ପାଉଥିଲା, ନିଶ୍ୱାସ ନେଇପାରୁନଥିଲା, କିନ୍ତୁ ଏବେ ତ ସବୁ normal. How is it possible? Anyway, ସେ ଭଲ ଅଛି, ସେଇଟା ବଡ଼ କଥା। ବିପଦ ଟଳିଯାଇଛି ସତ, କିନ୍ତୁ ଦିଦି ପୁରାପୁରି ଠିକ୍ ହେଇନି। ତାର ପୁରା କେୟାର ନେବାକୁ ପଡ଼ିବ। ଆଉ ହଁ, ତା ପାଖରେ ଜଗିକି ରହିବାକୁ ପଡ଼ିବ।
ରୂପମ ଅଛନ୍ତି, ଆମେ ଦି ଜଣ ଶ୍ରଦ୍ଧାର କେୟାର ନେବୁ।
ଦିଦି ଆଉ ହସ୍ପିଟାଲ ଯିବା ଦରକାର ନାହିଁ। ଆଚ୍ଛା, ତମେମାନେ ଫେରିଯାଅ। ମଇନା।
ହଁ ବାବୁ, କୁହନ୍ତୁ।
ତୁ ଯା, ଗାଡ଼ିରେ ସବୁ ଲଗେଜ୍ ଅଛି, ତାକୁ ନେଇଆ। ହେଲା, ଯା, ଆମେ ଆଉ କୁଆଡ଼େ ଯିବୁନି।
ଆରେ ଲଗେଜ ନେଇ ଆସିବ ମାନେ? ଆରେ ତମେ ଦି ଜଣ ପରା ଆଜି ଅଷ୍ଟମଙ୍ଗଳା ପାଇଁ ଯିବ।
ଦିଦିଙ୍କର ଏ ଅବସ୍ଥାରେ ଆମେ ଆଉ କୁଆଡ଼େ ବି ଯିବୁନି। ମଇନା, ଚାଲ ଆମେ ଦି ଜଣ ମିଶି ଗାଡ଼ିରୁ ସବୁ ଜିନିଷ ନେଇ ଆସିବା।
ପାଦୁକା ପାଣିରେ ଯେଉଁ ବିଷ ମିଶିଥିଲା ସିଏ ଏତେ ମାମୁଲି ବିଷ ନୁହେଁ। ତଥାପି ପାର୍ବତୀ ଦେଇଥିବା ପତ୍ରର ରସ ବି ଶ୍ରଦ୍ଧା ଭଲ ହେଇଗଲା କେମିତି? ସେମିତି ହବା ତ ସମ୍ଭବ ନୁହେଁ। କେମିତି ହେଲା ଏସବୁ?
ମୁଁ ଜାଣିଛି ମା, ମତେ ଏ ଘରେ ସମସ୍ତେ ଭୁଲ ବୁଝୁଛନ୍ତି, କିନ୍ତୁ ତୁ ମୋ ଶ୍ରଦ୍ଧା ଦିଦିକୁ ଭଲ କରିଦେଲୁ ନା, ଏଇଟା ମୋ ପାଇଁ ବହୁତ ବଡ଼ କଥା। ତୁ ତୋର ଆଶୀର୍ବାଦ ଏମିତି ଏ ପରିବାର ଉପରେ ରଖିଥା ମା। ଆରେ ହଁ, ଶ୍ରଦ୍ଧା ଦିଦିଙ୍କ ଦେହ ତ ଜମା ବି ଭଲ ନାହିଁ। ତାଙ୍କୁ ଏ ଅବସ୍ଥାରେ ଛାଡ଼ିକି ଯିବାଟା ଆଦୌ ଠିକ୍ ହବନି। ଡାକ୍ତର ବାବୁ ବି ମୋ ଉପରେ ବହୁତ ରାଗିଛନ୍ତି। ତାଙ୍କୁ ମୁଁ ଏବେ କେମିତି ବୁଝେଇବି? ମା,
କ'ଣ ଏମିତି ହେଲା? ପାଦୁକ ପାଣି ପିଇକିରି କାହାର ତ ଏମିତି ହବା କଥା ନୁହେଁ।
ତମମାନଙ୍କର ସେଇ ଚିନ୍ତାଧାରା ନା ଜେଜେମା? ପ୍ରସାଦ, ଫୁଲ, ପାଦୁକ ପାଣି, ତମେ ଏସବୁକୁ ଧରିକି ରୋଗ ଭଲ କରିବାକୁ ବାହାରି ପଡ଼ିବ? ହଁ, ପାଦୁକ ପାଣି ପାଇଲେ ଯେମିତି ସମସ୍ତେ ଅମର ହେଇଯିବେ, ଯେତିକ ନନସେନ୍ସ କଥା। ଦିଦିର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ ସେଇ କଥା କେହି କେବେ ଭାବିଛ?
ତୁ ସେମିତି କହନି ଶିବ, ଆମେ ସମସ୍ତେ ଶ୍ରଦ୍ଧା ପାଇଁ କେତେ ଚିନ୍ତା କରୁ।
ସାନ ଜେଜେମା, ଚିନ୍ତା କରିବାର ମାନେ ସେଇଆ ନୁହଁ ଯେ ଆମେ ଅନ୍ଧବିଶ୍ୱାସରେ ଭାସିଯିବା, ଯେତେ ସବୁ ଅନସାଇଣ୍ଟିଫିକ ବାଟରେ ରୋଗ ଭଲ ହେଇଯାଉ ବୋଲି ଆଶା କରିବା। ଜେଜେମା, ତମେ ତ ନିଜେ ଦେଖିଛ ତମର ସେଇ ଠାକୁର ଦେବତାଙ୍କ ବିଶ୍ୱାସ ପାଇଁ ଆଜି ଦିଦିର କେତେ ବଡ଼ କ୍ଷତି ହେଇଛି। ମୁଁ ସବୁବେଳେ ମନା କରିଛି, ଏ ପାଦ ଧୁଆ ପାଣି, ଦେହ ଧୁଆ ପାଣି, ଫୁଲ, ପୂଜା, ପ୍ରସାଦ ଏସବୁ ହେଉଛି କେବଳ ଅନ୍ଧବିଶ୍ୱାସ, ତା ଛଡ଼ା ଆଉ କିଛି ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।